ଭାଇଚାରା ସହର କଟକର ଗଳିକନ୍ଦିରେ ହଜାର ହଜାର ପାନ ଦୋକାନ। ସହରରେ ଏମିତି କିଛି ପାନ ଦୋକାନୀ ରହିଛନ୍ତି, ଯେଉଁମାନଙ୍କର ଲୋକପ୍ରିୟତା ଢେର ଅଧିକ। ଅର୍ଥାତ୍ ସେମାନଙ୍କ ପାଖରେ ପ୍ରତିଦିନ ଶହ ଶହ ଲୋକେ ପାନ ନେବାକୁ ଭିଡ଼ ଜମାନ୍ତି। ପାନ ଦୋକାନ ଆଗରେ ସକାଳେ ସଞ୍ଜେ କଟକିଆଙ୍କ ଖଟିରୁ ଜଣାପଡ଼େ ସହରବାସୀଙ୍କ ପାନର ଗୁରୁତ୍ୱ କେତେ। କଟକ ପାନର ଚାହିଦାକୁ ଦୃଷ୍ଟିରେ ରଖି ସୁଶାନ୍ତ କୁମାର ଦାସ ନାମକ ଜଣେ ଯୁବକ ପ୍ରଥମ ଥର ପାଇଁ ସହରକୁ ନେଇ ଆସିଛନ୍ତି ପାନ କାଫେ। କନିକା ଛକରେ ଖୋଲିଥିବା ଏହି ପାନ କାଫେରେ ପ୍ରାୟ 100 ଭେରାଇଟିର ପାନ ମିଳୁଛି। ବିଭିନ୍ନ ଫ୍ଲେଭରଯୁକ୍ତ ଷ୍ଟାଇଲିଶ ପାନ ଗ୍ରାହକମାନଙ୍କୁ ଦିଆଯାଉଛି।
ହେଉଛି ଆମର ଟୋଟାଲି ତମ୍ବାକୁ ଫ୍ରି ପାନ, ଯେଉଁଟାକି କୌଣସି ତମ୍ବାକୁ ୟୁଜ୍ ହେଉନି।
ଆଉ କ'ଣ ରହୁଛି? କେତେ କେତେ ଦାମ ରହୁଛି?
ଦାମ 30 ଟଙ୍କାଠୁ ଆରମ୍ଭ କରି ପ୍ରାୟ 2000, 2500 ଟଙ୍କା ଯାଏଁ ରହୁଛି।
କ'ଣ ରହୁଛି 2000, 2500 ଟଙ୍କା ଦାମ ପାନ ବାବଦରେ ଟିକେ କୁହନ୍ତୁ।
ଆପଣଙ୍କର ଫାର୍ଷ୍ଟ ନାଇଟ୍ ପାନ ରହୁଛି, ଅଲଗା ଆପଣ ଗୋଟେ ଫ୍ୟାମିଲି ପ୍ୟାକ୍ ପାନ ରହୁଛି, ଯେଉଁଟାକି ଫ୍ୟାମିଲି ବହୁତ ଭେରାଇଟି ରହୁଛି ତା ଭିତରେ।
କ'ଣ କ'ଣ ପଡ଼ୁଛି ସବୁ?
ଆଜ୍ଞା?
କ'ଣ କ'ଣ ପଡ଼ୁଛି? ଏତେ ଦାମ ହେବାର କାରଣ?
ତା ଦେହରେ ଆପଣଙ୍କର ଯେଉଁ ମସଲା ଗୁଡ଼ା ୟୁଜ୍ ହେଉଛି, ଜେଲି ୟୁଜ୍ ହେଉଛି, ବହୁତ କଷ୍ଟ।
କେଉଁଠୁ ଆସୁଛି ସେସବୁ?
ସେସବୁ ବନାରସରୁ ଆସୁଛି।
ଆଚ୍ଛା, କନସେପ୍ଟ କେମିତି ଆଣିଲା?
କନସେପ୍ଟ ଆକ୍ଚୁଆଲି ଲକଡାଉନରେ ବସିଲା ବେଳେ ଏମିତି ଜଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ଗୋଟେ ମୁଣ୍ଡରେ, ପ୍ଲସ୍ ମୋ ଭାଇ ଯାଇଥିଲେ ବନାରସ, ଯେଉଁଟାକି ସେ ଦେଖିଥିଲେ ଏଇ ଜିନିଷ କନସେପ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ସେ ବନାରସରୁ ହିଁ କନସେପ୍ଟ ମାଇଣ୍ଡକୁ ଆସିଥିଲା ଯେ ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଏଇ ପାନ କ୍ୟାଫେ କରିବୁ।
କେମିତି ରେସ୍ପନ୍ସ ରହିଛି?
ବହୁତ ଭଲ ଅଛି।
ଏହା ବାଦ ଚାରୋଟି ମହଙ୍ଗା ପାନ ରହିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଥିରେ ବନାରସୀ ପାନ 250 ଟଙ୍କା, ସ୍ପେଶାଲ ପାନ 501 ଟଙ୍କା, କୋହିନୂର ପାନ 1100 ଟଙ୍କା ଏବଂ ଫାର୍ଷ୍ଟ ନାଇଟ୍ ପାନ 2100 ଟଙ୍କା। ତେବେ ଏଭଳି ନିଆରା ବ୍ୟବସାୟ ଆରମ୍ଭ କରିଥିବା ସୁଶାନ୍ତ ଦାସ କହିଛନ୍ତି, ସୋସିଆଲ ମିଡିଆର ଏକ ଲିଙ୍କରୁ ଦେଖି ପରେ ମୋର ଏହି ଚିନ୍ତାଧାରା ଆସିଥିଲା। ପରେ ବନାରସରେ ଥିବା ଏକ ଏଜେନ୍ସି ସହିତ ଯୋଗାଯୋଗ କରିବା ପରେ ଏବଂ କଟକିଆଙ୍କ ମଧ୍ୟରେ ପାନଖିଆ ଆଗ୍ରହ ଦେଖି ଏଠାରେ ଏକ ପାନ କାଫେ କରିବାକୁ ଯୋଜନା କରିଥିଲି।
ଆଉ ମୁଁ ପାନ ପ୍ରେମୀ, ଏକ୍ଜାକ୍ଟଲି ଯୋଉ କୁହନ୍ତି fond of paan, and kids ମାନେ ବି ଏନ୍ଜୟ କରୁଛନ୍ତି କି ଗୋଟେ ନୂଆ କ୍ୟାଫେ ଖୋଲିଛି, ଆମେ ଆସିଛୁ କି ତାଙ୍କର ଫ୍ଲେଭର ଚକୋଲେଟ୍ର, ଜେମ୍ସର, ଓରିଓର, ଫେରେରୋ ରୋଶେରର, ଏସବୁ ଡିଫରେଣ୍ଟ ଟାଇପ୍ ଅଫ୍ ପାନ ମିଳୁଛି। ସେମାନେ ବି ଟିକେ ଏକ୍ସାଇଟେଡ୍ ହେଇଯାଉଛନ୍ତି କି they will also taste, ସେମାନେ ବି ଟେଷ୍ଟ କରିବେ।
ଆଚ୍ଛା, ପୂର୍ବରୁ
ହେଲେ ଆମେ ପାନ ପ୍ରେମୀ ବୋଲିକି କି ଆମେ ଏଇଠି ଦେଶୀ ପାନ ଜାଗାରେ ଆମେ ଯାଇପାରୁନୁ। ବିଇଙ୍ଗ ଗର୍ଲ ନା, ଏଇଟା ଯୋଉ ପାନ ଏରିଆ ଯୋଉଗୁଡ଼ା ଥାନ୍ତି, ଲୋକମାନେ ଠିଆ ହେଇଛନ୍ତି, କମ୍ଫର୍ଟେବଲ୍ ଫିଲ୍ ହୁଏନଥାଏ। ତ ଯେତେବେଳେ ଇଚ୍ଛା ହୁଏ ତ ଆମେ କ'ଣ ମାନେ କୋଉଠି ବାହାରକୁ ଗଲେ ଆମେ ଟ୍ରାଏ କରୁ। ତ ଆମେ ସବୁବେଳେ ଚାହୁଁଥିଲୁ ଗୋଟେ ଏଇଠି ପାନ କ୍ୟାଫେ ହଉ କି ଆମେ ବି କି ଫ୍ୟାମିଲି ସହିତ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।